ଦର୍ଶକ ବନ୍ଧୁ, ଆମେମାନେ ପାଠ ପଢ଼ୁଛୁ, ଶିକ୍ଷିତ ହେଉଛୁ, କିନ୍ତୁ କରୋନା ମହାମାରୀ ପାଇଁ ସଚେତନ ଭିତରେ କୁଣ୍ଠାବୋଧ କରୁଛୁ। କରୋନାର କାୟା ସାରା ଦେଶରେ ସୃଷ୍ଟି କରିଛି ଭୟାତୁର ପରିବେଶ। କିନ୍ତୁ ଗଜପତି ଜିଲ୍ଲାରେ ଏମିତି କିଛି ଗାଁ ଅଛି ଯେଉଁଠି ସ୍ଥିତି ଟିକେ ଅଲଗା। ଆପଣମାନେ ଦେଖିଲେ ଜାଣି ହିଁ ପାରିବେ। କରୋନାର ପ୍ରଥମ ଲହର ଏ ଅଞ୍ଚଳରେ ପହଞ୍ଚି ପାରିନଥିଲା। ଆପଣମାନେ ବିଶ୍ୱାସ କରିବେ ନାହିଁ, କରୋନାର ପ୍ରଥମ ଲହର ଏ ଅଞ୍ଚଳରେ ପହଞ୍ଚି ପାରିନଥିଲା। ଏବେ ଦ୍ୱିତୀୟ ଲହର ମଧ୍ୟ ଏଠାକାର ଚାରିଟି ଗାଁରେ ପହଞ୍ଚି ପାରିନାହିଁ। ବିଶ୍ୱାସ ନ କଲେ ବି ଆପଣମାନେ ଏ ଚିତ୍ର ଦେଖି ଜାଣିପାରୁଥିବେ। ଗଜପତି ଜିଲ୍ଲାର ଗୁମା ବ୍ଲକ ତରଙ୍ଗଡ଼ା ପଞ୍ଚାୟତରେ ରହିଛି ଏପରି ଚାରୋଟି ଗାଁ ଗଜପତି ଜିଲ୍ଲାର। ଏସବୁ ହେଉଛି ତାମସିଂ, ଉପର ତାମସିଂ, ଉପର ପାଙ୍ଗୁଡ଼ା ଓ ତଳ ପାଙ୍ଗୁଡ଼ା। ଏ ହେଉଛି ଚାରୋଟି ଗାଁ ଯେଉଁଠି କରୋନା ଆସିପାରିନାହିଁ। ଗୁମ୍ମା ନିକଟବର୍ତ୍ତୀ ଏସବୁ ଅଞ୍ଚଳରେ ବସବାସ କରନ୍ତି ପ୍ରାୟ 500 ଲୋକ। ନିରକ୍ଷର ହେଲେ ବି ସଚେତନ କୁଣ୍ଠାବୋଧ କରିନାହାନ୍ତି। କଟକଣା ପରଠାରୁ ଗାଁକୁ ଫେରି ଆସିଥିଲେ ବାହାରେ କାମ କରୁଥିବା ସମସ୍ତ ଲୋକେ। ଏହା ପରଠାରୁ ନା କେହି ବାହାରକୁ ଯାଉଛନ୍ତି ନା ବାହାରୁ ଗାଁକୁ ଆସୁଛନ୍ତି। ଜୀବନ ଜୀବିକା ଚାଲିଥାଏ ଧୀରେ ଧୀରେ। ଅତ୍ୟାବଶ୍ୟକ ସାମଗ୍ରୀ କିଛି ଦରକାର ପଡ଼ିଲେ ମାସ୍କ ପିନ୍ଧି ଯାଇଥାନ୍ତି। ଆପଣମାନେ ଦେଖୁଥିବେ, କିନ୍ତୁ ଏମାନେ କେହି ଗାଁରେ ମାସ୍କ ପିନ୍ଧୁନଥିବା ଦେଖିବାକୁ ମିଳିଛି। ଆଶ୍ଚର୍ଯ୍ୟ ଲାଗେ ଏପରି ଚିତ୍ର, ଏପରି ଗାଁ। ଆଶା ଓ ଅଙ୍ଗନବାଡ଼ି କର୍ମୀକୁ ଛାଡ଼ିଦେଲେ ଆଉ କାହାର ଏଠି ପାଦ ପଡ଼ିନି। ଦର୍ଶକ ବନ୍ଧୁ, ଆପଣମାନେ ଶିକ୍ଷିତ ହୋଇଥାଇପାରନ୍ତି, କିନ୍ତୁ ଦେଖନ୍ତୁ ଏ ଚିତ୍ର। ଏମାନଙ୍କ ନିକଟରେ ସଚେତନତା ସହ ଟୀକା ପହଞ୍ଚାଇବାକୁ ଦାବି ହେଉଛି।
ହଁ, ଡେଫିନେଟଲି ଏଇଟା ତ ମୁଁ କଂଗ୍ରାଚୁଲେଟ୍ କରିବା ପାଇଁ ଚାହିଁବି ଆମର ଗୁମା ବ୍ଲକର ବାସିନ୍ଦା ଚାରିଟା ଗାଁ ଯୋଉଟା ଆପଣ ମେନସନ୍ କଲେ। ଆଉ ଯେମିତି ଆପଣ ଜାଣିଛନ୍ତି କି ଆମ ଜିଲ୍ଲାକୁ କୋଭିଡ ବାହାରୁ ହିଁ ଆସିଥିଲା ଆଉ ଆମେ TMC ମାନଙ୍କରେ ରଖିଥିଲୁ ଏବଂ ତାପରେ ଆମର ସମହାଉ ଆମର ସ୍ପ୍ରେଡ୍ କରିଥିଲା ଗଲା ବର୍ଷ। ତ ଯୋଉ ଗାଁରେ ଲୋକମାନେ ନିଜେ ସଚେତନ ଥିଲେ, ଯୋଉମାନେ ବି ବାହାରୁ ଆସିଲେ ତାଙ୍କୁ ନିଜ ଲେଭେଲରେ ମଧ୍ୟ ସେମାନେ ଅଲଗା କରିକି ରଖିଛନ୍ତି ଆଉ କାହାକୁ ପୁରେଇ ଦେଇନାହାନ୍ତି। ଦ୍ୱିତୀୟତଃ ସେ ଗାଁର ଲୋକମାନେ ବାହାରକୁ ଯାଇକି ବେଶୀ ମିଶାମିଶି କରିକି ସହରାଞ୍ଚଳକୁ ଯାଇକି ଏପଟ ସେପଟ କରିକି ନ ଆସିକି ସେମାନେ ଆଇସୋଲେଟ୍ ହେଇକି ରହିଲେ। ତ ଏଇଟା ଡେଫିନେଟଲି ଗୋଟେ କଂଗ୍ରାଚୁଲେଟରୀ ଜିନିଷ, ମୁଁ ତାଙ୍କୁ ଧନ୍ୟବାଦ ଦେବି। ତ ଟୀକାକରଣ ତ ଆପଣ ଜାଣିଛନ୍ତି କି ଆମର ସେଇଟା ଗଭର୍ଣ୍ଣମେଣ୍ଟରୁ ସପ୍ଲାଇ ହେଉଛି ଆଉ ଗଭର୍ଣ୍ଣମେଣ୍ଟର ଯୋଉ ପ୍ଲାନ୍ ଆସୁଛି ସେଇ ହିସାବରେ ଆମେ ଟୀକାକରଣ କରୁଛୁ। ବର୍ତ୍ତମାନ କେବଳ 45 ବର୍ଷରୁ ଉର୍ଦ୍ଧ୍ୱ ଟୀକାକରଣ ଆମର ଗଜପତି ଜିଲ୍ଲାରେ ଚାଲିଛି, ପର୍ଟିକୁଲାରଲି ପାରଳାଖେମୁଣ୍ଡିକୁ ଫୋକସ୍ କରୁଛୁ ଆମେ। ଆଉ ଆଗାମୀ ଦିନରେ ଟୀକା ଆସିଲେ ଆମେ ଡେଫିନେଟଲି ପ୍ରାୟୋରିଟିରେ ଆମେ ଟୀକା ଦେବୁ।
ରେଢ଼ାଖୋଲରୁ ରେଢ଼ାଖୋଲ ଟିଭି।